ଅନୁର ମୁଣ୍ଡ ଖରାପ କରନି କହୁଛି। ଅନୁ, ତମେ?
ଯାଅ, ଚାଲି ଯାଅ ଏଠୁ, ଏଇ ସାଙ୍ଗେ ସାଙ୍ଗେ ଏଠୁ ଚାଲି ଯାଅ।
Anu, you are my love. କେମିତି ତମେ ମୋ ଉପରେ ହାତ ଉଠେଇ ପାରିଲ?
ଚାଲିଯାଅ ଏଠୁ, ଆଉ କେବେ ବି ଏଠିକି ଆସିବା ପାଇଁ ଚେଷ୍ଟା କରିବନି।
Anu, I love you, I love you Anu. କିନ୍ତୁ ତମର ଏମିତି କରିବା କିଛି ଠିକ୍ ହେଲାନି। ମୁଁ ଜାଣିଛି ଏଥିରେ ତମର କିଛି ବି ଦୋଷ ନାହିଁ, ଏସବୁ ସେ ରାନୀର ଦୋଷ, କେବଳ ତାରି ପାଇଁ ଏତିକି ହେଲା। ରାନୀ, ତୁ ଜାଣିନୁ ଏ ଅଭୟ କ'ଣ କରିପାରେ।
ସେ ଅଣ୍ଟିରି ଘୋଡ଼ି ସୋନି, ସିଏ ପୁଣି ମୋ ସହିତ ଏମିତି କଲା। ହଁ, ସେ ମୋ ସହିତ ଥଟ୍ଟା କଲା, ମୋର ମଜାକ ଉଡ଼େଇଲା, ମତେ ଉଲ୍ଲୁ ବନେଇଲା। ହଉ ହଉ, ସେ ମେଞ୍ଚଡ଼ ଟୋକା ତା ନାକରୁ ସିଙ୍ଗାଣି ଛାଡ଼ିନି, ସିଏ ପୁଣି ମତେ ଝାଡ଼ୁରେ ପିଟିଲା, ମତେ, ହଁ ମତେ। ସବୁ ରାନୀ ପାଇଁ, ଇଏ ସବୁ ରାନୀ ପାଇଁ ହେଇଛି, ତାରି ପାଇଁ ସେ ଟୋକି ମତେ ବେଜିତ କଲା, ମତେ। ଏ ସବୁ କର୍ମର ଫଳ ତୁ ଭୋଗିବୁ ରାନୀ, ତୁ ଭୋଗିବୁ। ମତେ ଅପମାନ ଦେଇଛୁ, ଭୁଲିବିନି, ଭୁଲିବିନି। ହଁ, ମୁଁ ଜାଣିଛି ଏ ଘରେ ମୁଁ ଏକା, କେହି ଦରକାର ନାହିଁ ମୋର, ଏ ଲୀଳାର କେହି ଦରକାର ନାହିଁ, ମୁଁ ଏକା ହିଁ 10 ଜଣଙ୍କ ସାଙ୍ଗେ ସମାନ। ତୁ ମୋର ଅସଲ ରୂପ ଦେଖିବୁ, ଭୟଙ୍କର ରୂପ। ମୁଁ ଏ ଗ୍ୟାସ୍ ପାଇପ୍ ଖୋଲିଦେବି, ଆଉ ଏ ଘର ସାରା ଗ୍ୟାସ୍ ଭର୍ତ୍ତି ହେଇଯିବ। ଆଉ ଯେତେବେଳେ ସମସ୍ତଙ୍କର ଆସିବା ସମୟ ହେଇଯିବ, ସେତେବେଳେ ସମସ୍ତଙ୍କ ଆଖି ସାମ୍ନାରେ ମୁଁ ଲୀଳା ଏ ଘରକୁ ଆସିବି। ତାପରେ ଆରମ୍ଭ ହବ ଏ ଲୀଳାର ଲୀଳା, ଧମାକା ହବ। ଆଉ ସେତେବେଳେ ମୁଁ ହୁସିଆର ହେଇଯିବି, ହୁସିଆର ହେଇ ଗୋଟେ ଗୋଟେ ଲୁଚିଯିବି ଆଉ ନିଜକୁ ସୁରକ୍ଷିତ କରିଦେବି। କିନ୍ତୁ ସେଇ ଧମାକା ରାନୀ ପାଇଁ ହେଇଛି ବୋଲି ମୁଁ ସମସ୍ତଙ୍କ ମନରେ ବିଶ୍ୱାସ ଜନ୍ମେଇଦେବି। ରାନୀ, ମୁଁ ତତେ ଛାଡ଼ିବିନି, ଛାଡ଼ିବିନି ତତେ ମୁଁ। ରାଜା ଆସି ପହଞ୍ଚିଗଲାଣି। ଏବେ ମୋ କାମ ମୁଁ ଆରମ୍ଭ କରିବି। ରାନୀ, ରାନୀ, ରାନୀକୁ ଆସ୍ତେ ଡାକିବି, ଯେମିତି ତାକୁ ଶୁଭିବନି କି ସେ ଆସିବନି। ହଁ। ଆରେ ଅନୁ, ମିନତି, ଏ ବାବାରେ! ଯା ହଉ ଆସିଗଲା। ହଁ, ଭଲ ଭଲ। ଇଏ କେଜାଣି ଇଏ ବୋହୂ ଗୁଡ଼ାକ କୁଆଡ଼େ ଗଲେ କେଜାଣି, ଯେତେ ଡାକିଲିଣି କେହି ଶୁଣୁନାହାନ୍ତି। ମୋ ତଣ୍ଟି ଶୁଖିଗଲାଣି। ଇଏ ଜୟ ପୁଅ, ଇଏ ତମମାନେ ବସ, ମୁଁ ନେଇ ଆସୁଛି। ଏ ରାନୀ ତ ଚା କରିକି ରଖିଥବ। ଏଇ ଟିକିଏ ଆଗରୁ ତ ମୁଁ ରାନୀକୁ ରୋଷେଇ ଘରେ ଦେଖିଥିଲି ନା, ରଖିଥବ, ମୁଁ ଗରମ କରିକି ନେଇ ଆସିବି। ବସ। ହଁ।
ନାଇଁ ଥାଉ, ଆପଣ ବ୍ୟସ୍ତ ହୁଅନ୍ତୁନି, କିଛି ଦରକାର ନାହିଁ।
ଇଏ ଜୁଆଇଁ ପୁଅ, ଇଏ ତମ କଥା ତ ମୋ ପାଇଁ ବେଦର ଗାର। ଇଏ ତମେ ମାନେ ଦିନ ସାରା ଖଟି ଖଟି ଆସିବ, ଆଉ ମୁଁ ଏତିକି ଟିକିଏ କାମ କରିପାରିବିନି? କାଇଁ, ମୁଁ ଏ ଘରେ ଏମିତି କି କାମ କରୁଛି କି? ହଁ ହଁ, ଏଇଟା ତ ମୋର କର୍ତ୍ତବ୍ୟ ଜ୍ୱାଇଁ ପୁଅ। ମୁଁ ଶୁଣିବି ନାହିଁ, ମୁଁ ଆଣୁଛି, ତା ଆଣୁଛି, ଆଣୁଛି ସାଙ୍ଗେ ସାଙ୍ଗେ।
ରାଜା, ଅଫିସରେ ତୋ କାମ ଦେଖି ମୁଁ ଆଜି ବହୁତ ଖୁସି। ହଁ, ତୁ ଯେ ଏମିତି କାମ କରିବୁ, ତୁ ଦିନେ ଦେଖିବୁ ଆମ କମ୍ପାନୀର ସେୟାର ଆକାଶ ଛୁଆଁ ହେଇଯିବ।
ରୋଷେଇ ଘରେ ତ ଗ୍ୟାସ୍ ଭର୍ତ୍ତି ହେଇଗଲାଣି। ଏବେ ମୁଁ ଦିଆସିଲି ମାରିବି ଆଉ ଗ୍ୟାସ୍ ସିଲିଣ୍ଡରଟା ଫାଟିବ, କିନ୍ତୁ ଏତେ ଜୋରରେ ଫାଟିବନି ଯେ ଘର ଉଜୁଡ଼ିଯିବ। ହେଲେ ଶବ୍ଦଟା ଜୋରରେ ହବ, ଆଉ ଇଏ ଧମାକା ରାନୀ ପାଇଁ ବହୁତ ମହଙ୍ଗା ପଡ଼ିବ। ହଁ।
ଏ ସାଉଣ୍ଡ ତ ରୋଷେଇ ଘରୁ ଆସିଲା।
ରୋଷେଇ ଘରେ ତ ଆଈ ଅଛନ୍ତି।
ଆଈ!
ଆରେ ମଉସା, ଫାୟାର ବ୍ରିଗେଡକୁ ଫୋନ କରନ୍ତୁ।
ଆରେ, ନେଟୱାର୍କ ଧରୁନି। ମୁଁ ବାହାରେ ଯାଇକି ଟ୍ରାଏ କରୁଛି, ହେଲା।
ରେ, ମୁଁ କି ଦୋଷ କରିଛି ମୁଁ ଜାଣିପାରୁନି। ଏ ସେ ମୋ ସାଙ୍ଗରେ ଶତ୍ରୁତା କାହିଁକି କରୁଛି ମାଲୋ? ଏ ମୁଁ ତ କିଛି ଦୋଷ କରିନି। ଏ ସକାଳୁ ସେ ଟୋକି, ସେ ଅଣ୍ଡିରି ଘୋଡ଼ି ସୋନିକୁ ଡାକିକି ଏ ଝାଡ଼ୁରେ ମାଡ଼ ମରେଇଲା ମତେ।
ବ୍ୟସ୍ତ ହୁଅନି, ସବୁ ଠିକ ହେଇଯିବ।
ଆଉ କ'ଣ ଠିକ ହବ ବାପା? ଏବେ ତ ସାଂଘାତିକ ଘଟଣା ଘଟେଇ ଦେଲା ସିଏ। ମୁଁ ଖାଲି ଭଲ ମଣିଷଟାଏ ବୋଲି ବଞ୍ଚିଗଲି ବାପା। ମୋ କର୍ମ ଫଳ, ମୋ ପୁଣ୍ୟ ବଳ, ମୋ ଧର୍ମ ମତେ ବଞ୍ଚେଇ ଦେଲା ପ୍ରଭୁ। ହେ ପ୍ରଭୁ, ହେ ମୋ ଦିହ ହାତ ତ ଥରୁଛି ରେ ବାପା। ବୋଲୋ, ଇଏ ସିଏ କାହିଁକି ମୋ ସାଙ୍ଗରେ ଶତ୍ରୁତା କରୁଛି ମୁଁ ତ କିଛି ବୁଝିପାରୁନି ରେ ବାପା। ମୁଁ ତ ଖାଲି ଏତିକି ତାକୁ କହିଲି ଯେ ମୋ ନାତି ରାଜା ସାଙ୍ଗରେ ଟିକେ ମିଶିକି ରହ, ମନ ମିଳେଇକି ଚଳ, ତୋ ସ୍ୱାମୀ ସିଏ। କ'ଣ ଭୁଲ କହିଲି ରେ ବାପା? ତା ଦଶା ଭୋଗୁଛି ମାଲୋ।
ଆଈ, ତମେ ଜମା ବ୍ୟସ୍ତ ହୁଅନି, ଯାହା ହେଇଛି ସବୁ ଭଲ ହେଇଯିବ।
ରାଜା, ନିଆଁ ଧାସ ଲାଗିଥିବା ଜାଗାରେ ନଡ଼ିଆ ତେଲ ଲଗେଇଦେଲେ ଫୋଟକା ହବନି।
ଆଇଙ୍କି ତାଙ୍କ ରୁମକୁ ନେଇ ଚାଲ ଜଲ୍ଦି।
ହେ ରାଜା, ଏ ବାପା, ମୁଁ କି ଦୋଷ କରିଛି ତ ମୁଁ ଜାଣିପାରୁନି। ହେଲେ ଏଠି ତ ସମିତେ ମୋ ଉପରେ ଦାଉ ସାଧୁଛନ୍ତି ବାବା। ଏ ବାପା, ଏ ମତେ ନେଇକି ତୁ କୋଉଠି ଗୋଟେ ଛାଡ଼ି ଦେଇକି ଆ। ହେ ମୁଁ ଆଉ ଏ ଘରେ ରହିବି ନାହିଁ ବାପା। ହେ ମତେ ଛାଡ଼ିଦେ, ମୁଁ ଏକୁଟିଆ ପଛେ ସିଆଡ଼େ ମରିବି, ହେଲେ ଏଠି ଏମିତି ମରଣକୁ ବରି ପାରିବି ନାହିଁ ବାପା, ମତେ ଛାଡ଼ିଦେ। ହେ ସମସ୍ତେ ଖୁସିରେ ରୁହ ଏ ଘରେ, ମୁଁ ଚାଲିଯିବି।
ତୋର ସାହସ କେମିତି ହେଲା ଆଇକୁ ମାରିଦେବାକୁ ଚେଷ୍ଟା କରୁଥିଲୁ? ହଁ, କେମିତି ଜାଣିଶୁଣି ତୁ ଗ୍ୟାସର ପାଇପ୍ ଲିକ୍ କରିଦେଲୁ କାହିଁକି?
ନାଇଁ ରାଜା, ମୁଁ ତ ରେଗୁଲେଟର ଅଫ୍ କରିଥିଲି, ପୁଣି ଗ୍ୟାସ୍ ଖୋଲା ରହିଲା କେମିତି?
ପୁଣି ମିଛ କହୁଛୁ ତୁ, ଗୋଟେ ପ୍ରଚଣ୍ଡ ମିଛେଇ।
ରାଜା, ମୁଁ ସତ କହୁଛି।
ଏବେ ତୁ ତାହେଲେ ପୁଣି କହିବୁ ସକାଳେ ସୋନି ଆଇଙ୍କ ସାଙ୍ଗରେ ଯାହା କଲା ସେଥିରେ ତୋ ହାତ ନାହିଁ ବୋଲି? କହ।
ନା, ନଥିଲା।
ବାহ ବାହ ବାହ, ଦେଖ ସତ୍ୟର ଦେବୀ କେମିତି ମୋ ସାମ୍ନାରେ ଠିଆ ହେଇଛନ୍ତି। ଯାଅ, ଧୂପ ଦୀପ ଆଣ, ମାଙ୍କର ପୂଜା କର। ବହୁତ ସତ କଥା କହୁଛନ୍ତି ମା।
ରାଜା, ରାଜା, ରିଲାକ୍ସ। ମୁଁ ରାନୀକି ପଚାରୁଛି ସେ କାହିଁକି ଏମିତି ଗ୍ୟାସଟା ଖୋଲା ରଖିଥିଲା। ଏସବୁ କ'ଣ ରାନୀ? ଆରେ ଏସବୁ କେମିତି ହେଲା? ତୁ କ'ଣ ଭୁଲରେ ଗ୍ୟାସଟାକୁ ଅନ୍ କରିଦେଇଯାଇଥିଲୁ କି?
ନିଜକୁ ସୁଧାରିନି, ନହେଲେ ୟାର ଫଳ ତୁ ହିଁ ଭୋଗିବୁ। ଯଦି ଆଇଙ୍କ ଦେହରେ ଟିକେ ବି ଆଘାତ ଲାଗେ, ମୋଠୁ ଖରାପ କେହି ହେବେନି। ଏଇଟା ସବୁବେଳ ପାଇଁ ମନେ ରଖିଥିବୁ, ବୁଝିଲୁ? ମାଇଣ୍ଡ ଇଟ୍।
କ'ଣ ହେଲା? କ'ଣ ଦେଖୁଛୁ? ଏ ଲୀଳା ସାଙ୍ଗରେ ଲାଗିବାର ଫଳଟା ପାଇଲୁ ତ? ମୁଁ ଯଦି ତୋର କିଛି କ୍ଷତି କରିଥାନ୍ତି ନା, ତାହେଲେ ମୋ ରାଜାଟା ତୋ ପ୍ରତି ଦରଦ ଦେଖେଇଥାନ୍ତା। ସେଇଥିପାଇଁ ମୁଁ ନିଜକୁ କଷ୍ଟ ଦେଲି, ଆଉ ମୋ କଷ୍ଟର କାରଣ ତୋ ଉପରେ ଲଦିଦେଲି। କ'ଣ ଖୁସି ତ? କିଛି ଚିନ୍ତା କରନା ଲୋ, ଜମା ଚିନ୍ତା କରନା। ସେଦିନ ଆଉ ଜମାରୁ ବେଶୀ ଦିନ ନାହିଁ ଯୋଉଦିନ ମୋ ରାଜା ନିଜେ ତତେ ଧକ୍କା ମାରି ଏ ଘରୁ ବିଦା କରିବ। ଆଉ ସେଇଦିନ ମୁଁ ଜାଣିବି ଯେ ମୋ ଝିଅ ପ୍ରତି ତୁ ଯୋଉ ଅନ୍ୟାୟ କରିନୁ, ମୁଁ ତାର ପ୍ରତିଶୋଧ ନେଲି ବୋଲି। ଏ ଲୀଳାର ଲୀଳା ଆଗରେ କାହାରି ଲୀଳା କାଟ କରେନି, ମନେ ରଖିବୁ।
ବସ।
ସାତ୍ୱିକ, ତମେ ବେକାରଟାରେ ମୋ ପାଇଁ ଟେନସନ୍ ହଉଛ। ମୁଁ ନିଜେ ନିଜେ ବ୍ୟାଣ୍ଡେଜ୍ କରିଦେବି। ଦେଖ, ତମର ଅଫିସ୍ ଯିବା ପାଇଁ ଲେଟ୍ ହେଇଯିବ, ତମେ ଅଫିସ୍ ଯାଅ।
ଚୁପ୍, ଏକଦମ ଚୁପ୍। ବହୁତ ବକର ବକର ହଉଛ ତମେ। ଏକଦମ ଚୁପ୍ ହେଇକି ବସ ଆଉ ମୋତେ ବ୍ୟାଣ୍ଡେଜ୍ କରିବାକୁ ଦିଅ। କ'ଣ ହେଲା? କାଟୁଛି ନା ବହୁତ ଜୋରେ?
ତୋ ହୃଦୟ ଏତେ ବଡ଼ ଜାଣିଲି ପ୍ରଥମ ଥର, ପୁଣ୍ୟ ଠାରୁ ବେଶୀ ପୁଣ୍ୟ ତୋ ପ୍ରେମ ନିସ୍ୱାର୍ଥପର, ତୋ ବିନା ନିଜର କେହି ନାହିଁ ମୋର। ଜାଣିଗଲି କଥା ମୋ ହାତ ଧରି
ହଁ, ଦେଖ, ବ୍ୟାଣ୍ଡେଜ୍ ଫିନିଶ୍ ହେଇଗଲା।
ହାତ ଧରି ଚାଲୁଥା।
ଆରେ, ତମ ଆଖିରେ ଲୁହ? କାନ୍ଦୁଛ ତମେ? ତମେ ବି ନା ରାଧିକା, ଯାହା କୁହନ୍ତି ପୁରା ଛୋଟ ପିଲାଟିଏ। ଆରେ, ତମେ ନିଜର ପ୍ରପର କେୟାର ନେଇପାରୁନ?
ମୋ କେୟାର ନେବା ପାଇଁ ତମେ ପରା ଅଛ, ସେଇଥିପାଇଁ ତ ମୁଁ ଏତେ କେୟାରଲେସ୍।
ଠିକ୍ ଅଛି, ତାହେଲେ ଆଜି ତମେ ଠିକ୍ ସେଇଆ କରିବ ଯାହା ମୁଁ ଚାହୁଁଛି। ଆଉ ମୁଁ ଏଇଆ ଚାହୁଁଛି ଯେ ତମେ ସାରା ଦିନ ରୁମ୍ରେ ରେଷ୍ଟ କରିବ, କିଛି ବି କାମ କରିବନି।
ହେଲେ
ହେଲେ ଫେଲେ କିଛି ବି ନୁହେଁ, ପୁରା ଚୁପ୍। ବସ୍, ଏବେ ତମେ ହୋଲ୍ ଡେ ପୁରା ଆରାମ କରିବ ଆଉ କିଛି ବି କାମ କରିବନି। ଏଇଟା ମୋ ଅର୍ଡ଼ର ଆଉ ଫାଇନାଲ୍। ଆଉ ହଁ, ତମର ଯଦି କିଛି ବି ଦରକାର ପଡ଼ିବ ତାହେଲେ ତମେ ମନୋହରକୁ ସିଧା ଡାକିବ। ଆଉ ବାଇଚାନ୍ସ ଯଦି ତମର ମୋ କଥା ମନେ ପଡ଼ିଗଲା ତାହେଲେ ମୋତେ ସିଧା କଲ୍ କରିବ। ଆଉ ଏଥର ତମ ଫୋନ୍ ମୁଁ କାଟିବିନି, ପ୍ରମିସ୍। ମୁଁ ଅଫିସରୁ ଶୀଘ୍ର ଫେରି ଆସିବି। Take care, good bye.
ଚାହୁଁଛନ୍ତି ଯେ ମୁଁ ଆରାମ କରେ, ହେଲେ ମୁଁ ଆରାମ କେମିତି କରିପାରିବି? ସେ ଭବିଷ୍ୟତବାଣୀ କରୁଥିବା ସ୍ତ୍ରୀ ଲୋକ ମୋତେ ତପସ୍ୟାଙ୍କ ବିଷୟରେ କିଛି କହିବାକୁ ଚାହୁଁଥିଲେ, ଆଉ ମୋତେ ଯେମିତି ବି ହଉ ତାଙ୍କୁ ଖୋଜି ବାହାର କରିବାକୁ ପଡ଼ିବ।
ସୁକାନ୍ତ, ଏଇଟା ଆମ ନୂଆ ସପିଂ ମଲ୍ର ଲିଷ୍ଟ। ପ୍ରିଣ୍ଟ ଆଉଟ୍ ସବୁ ବାହାର କରି ମୋ ଟେବୁଲ୍ ଉପରେ ରଖିଦେବ। କାହାର କାହାର ପ୍ରିଣ୍ଟ ଆଉଟ୍ ବାହାର କରିବ, ଏଇଟା ହେଉଛି ତାର ଲିଷ୍ଟ।
ଆଜ୍ଞା ସାର୍।
ହ୍ୟାଲୋ, ହଁ, କାହାକୁ ଖୋଜୁଛନ୍ତି? ନାଇଁ, ସ୍ୱାତିକ ସାର୍ ଏପର୍ଯ୍ୟନ୍ତ ଅଫିସକୁ ଆସିନାହାନ୍ତି।
କାହା ଫୋନ୍ ଇଏ?
ଆମ କନଷ୍ଟ୍ରକ୍ସନ୍ ସାଇଟ୍ରୁ ଇଞ୍ଜିନିୟର ଫୋନ୍ କରିଛନ୍ତି, ସ୍ୱାତିକ ସାର୍ଙ୍କୁ ଖୋଜୁଛନ୍ତି।
ୱେଟ୍, ଫୋନ୍ ମୋତେ ଦିଅ। ହ୍ୟାଲୋ, ମୁଁ ବିରାଜ କହୁଛି। ଆପଣଙ୍କର ସାତ୍ୱିକ ପାଖରେ କିଛି କାମ ଥିଲା?
ନମସ୍କାର ସାର୍। ସାର୍, ଆକ୍ଚୁଆଲି ସାର୍, କଥା କ'ଣ କି, ସାତ୍ୱିକ ସାର୍ ଯେଉଁ ସିମେଣ୍ଟ ଅର୍ଡ଼ର ଦେଇଥିଲେ ସେଇଟା ଏକଦମ ପୁଅର କ୍ୱାଲିଟି। ଖାଲି ସିମେଣ୍ଟ ନୁହଁ ସାର୍, ଆଉ ଯାହା ସବୁ ମ୍ୟାଟେରିଆଲ ବି ଅର୍ଡ଼ର କରାଯାଇଛି ସେସବୁ ଏକଦମ ପୁଅର କ୍ୱାଲିଟି ମ୍ୟାଟେରିଆଲ, ଯାହା କୁହନ୍ତି ଏକଦମ ଥାର୍ଡ ଗ୍ରେଡର ମ୍ୟାଟେରିଆଲ ଅର୍ଡ଼ର କରାଯାଇଛି।
Listen, listen, listen sir, listen. Satwik ଯାହା ବି କିଛି ଅର୍ଡ଼ର ଦେଇଛି, କିଛି ତ ଭାବିଚିନ୍ତି କରି ଦେଇଥିବ। ଆଉ ସେଇ ସିମେଣ୍ଟ ଆଉ ମେଟେରିଆଲ ଉପରେ ହିଁ କନଷ୍ଟ୍ରକ୍ସନ୍ କାମ ଆରମ୍ଭ ହେବ। ଆଉ ଶୁଣନ୍ତୁ, ଏସବୁ ବାବଦରେ ଯେମିତି ଫର୍ଦର କୌଣସି ଯୁକ୍ତିତର୍କ କି ଡିସ୍କସନ୍ ନ ହୁଏ, ବୁଝିପାରିଲେ? ଶୁଣ, ୟା ପରଠୁ କନଷ୍ଟ୍ରକ୍ସନ୍ ସାଇଡ଼୍ରୁ ଯେକୌଣସି ଇଞ୍ଜିନିୟର ଯିଏ ବି ଫୋନ୍ କଲେ ସାତ୍ୱିକ ନୁହଁ, ମୋତେ ପାସ୍ କରିବ, ବୁଝିଲ?
Yes sir.
Satwik, ସେସବୁ ଆପ୍ରୁଭାଲ୍ ପେପର୍ସକୁ ନ ପଢ଼ିକି ନ ଦେଖିକି ତୁ ସାଇନ୍ କରିଦେଇ ନିଜ ହାତରେ ମଶାଣିରେ ନିଜ ପାଇଁ କାଠ ସଜାଡ଼ିଛୁ। ତୁ ପରା ମୋ ଜାଗା ମୋଠୁ ଛଡ଼େଇ ନେଇ ମୋତେ ତଳେ ପକାଇ ଦେବାକୁ ଚାହୁଁଥିଲୁ। ଏବେ ତାର ଭୟଙ୍କର ପରିଣାମ ତତେ ହିଁ ଭୋଗିବାକୁ ପଡ଼ିବ। ଏବେ ଏଇ ପାୱାର ଗେମ୍ରେ ଚାଲ ମୁଁ ଚଲେଇବି ଆଉ ମାଡ଼ ତୁ ଖାଇବୁ।
ମୁଁ ସେ ଭବିଷ୍ୟବାଣୀ କରୁଥିବା ସ୍ତ୍ରୀ ଲୋକଙ୍କୁ ଖୋଜିବାକୁ ଯାଉଛି ଯେ, ହେଲେ ସାତ୍ୱିକ ଯଦି ଜାଣିବେ ଯେ ମୁଁ ଘରେ ଆରାମ ନ କରି ବାହାରକୁ ଯାଉଛି ବୋଲି, ସେ ମୋ ଉପରେ ପୁଣି ଥରେ ବିଗିଡ଼ି ଯିବେ। ହେଲେ କ'ଣ କରାଯିବ, ମୋର ବି ତ ଯିବାଟା ଜରୁରୀ ନା। ହେଲେ ସାତ୍ୱିକ ଘରକୁ ଫେରିବା ପୂର୍ବରୁ ମୁଁ ଚାଲି ଆସିବି। ହେ ଭଗବାନ, ବାପା ଆଉ ମା ତ ହଲରେ ବସିଛନ୍ତି, ଆଉ ମୁଁ ତାଙ୍କ ସାମ୍ନାରେ ବାହାରକୁ ଯାଇପାରିବିନି। ମୁଁ ଯଦି ତାଙ୍କ ସାମ୍ନାରେ ବାହାରକୁ ଯିବି, ସେମାନେ ଏବେ ମୋତେ ଗୁଡ଼ାଏ ପ୍ରଶ୍ନ ପଚାରିବେ, କୁଆଡ଼େ ଯାଉଛୁ, କାହିଁକି ଯାଉଛୁ, ଆଉ ମୁଁ ସେ ପ୍ରଶ୍ନର ଉତ୍ତର ଦେଇପାରିବିନି ଯେ ମୁଁ କୁଆଡ଼େ ଯାଉଛି ଆଉ କାହିଁକି ଯାଉଛି। ନା ନା ନା, ମୋତେ କିଛି ସମୟ ଅପେକ୍ଷା କରିନେବାକୁ ପଡ଼ିବ। ହଁ।
ହ୍ୟାଲୋ, ହଁ ସାତ୍ୱିକ, କୁହ।
I Hope କି ଗୁଡ୍ ଗାର୍ଲ ଭଳିଆ ତମେ ମୋ କଥା ମାନି ରୁମ୍ରେ ରେଷ୍ଟ ନେଉଥିବ। ଆଚ୍ଛା, ମୋତେ ଗୋଟେ କଥା କହିଲ, ମୁଁ ଅଫିସ୍ ଆସିଲା ପରେ ତମେ ଚୁପ୍ କିନା ରୁମ୍ରୁ ବାହାରି ଘର କାମରେ ଲାଗିଯାଇନ ତ?
ହଁ, ନାଇଁ ମ, ମୁଁ କାହିଁ କୁଆଡ଼େ ଯିବି, ମୁଁ ତ ମୋ ରୁମ୍ରେ ହିଁ ଆରାମ କରୁଛି।
Good, very good, that's like a good girl. ଆଚ୍ଛା ଶୁଣ, ରୁମ୍ରେ ଯଦି ଏକା ଏକା ବସିକି ବୋର୍ ଲାଗୁଛି ତାହେଲେ କବୋର୍ଡ଼ରେ ବହୁତ ସାରା ବହି ଅଛି, ସେଥିରୁ ଗୋଟେ ବହି କାଢ଼ିକି ପଢ଼ିନିଅ।
ହଉ, ଠିକ୍ ଅଛି,
ଆଚ୍ଛା ଶୁଣ, ମୋର ଏବେ କନଷ୍ଟ୍ରକ୍ସନ୍ ସାଇଡ଼୍ ଆଡ଼େ ଯିବାର ଅଛି, ତ ମୁଁ ତମ ସହିତ ପରେ କେତେବେଳେ କଥା ହେବି। Take care, bye.
Bye.
ଆରେ କୁଆଡ଼େ ବାହାରିଲୁ?
ଭାଇ, ଆଜି ସପିଂ ମଲ୍ କନଷ୍ଟ୍ରକ୍ସନ୍ର ପ୍ରଥମ ଦିନ, ମାନେ ଆଜି କାମ ଷ୍ଟାର୍ଟ ହେଉଛି, ତ ସେଇଥିପାଇଁ ମୁଁ ସାଇଟ୍ ଆଡ଼େ ଭିଜିଟ୍ କରିବାକୁ ଯାଉଥିଲି। ଆଉ ଥରେ ଖାଲି ଯାଇକି ଦେଖିଦେବାର ଅଛି ଯେ ଆମେ ଯାହା ସବୁ ବେଷ୍ଟ କ୍ୱାଲିଟିର ମ୍ୟାଟେରିଆଲ୍ ଅର୍ଡ଼ର ଦେଇଥିଲେ ସେଇଟା ସାଇଟ୍ ଆଡ଼େ ପହଞ୍ଚିଲାଣି କି ନାହିଁ, ଆଉ ତା ଛଡ଼ା କନଷ୍ଟ୍ରକ୍ସନ୍ କାମ ଠିକ୍ଠାକ୍ ଚାଲିଛି କି ନାହିଁ ସେଇଟା ବି ଟିକେ ଚେକ୍ କରିଦେଇକି ଆସିଥାନ୍ତି।
ଓ ମାଇ ଗଡ୍, ସାତ୍ୱିକ ଯଦି କନଷ୍ଟ୍ରକ୍ସନ ସାଇଡ୍ ଆଡ଼େ ଚାଲିଯିବ ତାହେଲେ ତ ସବୁ ଗଡ଼ବଡ଼ ହେଇଯିବ। ହଁ, ତୁ ଆମ କନଷ୍ଟ୍ରକ୍ସନ ସାଇଡ୍କୁ ଯିବା ପାଇଁ ବାହାରିଛୁ, ହେଲେ ସେମିତି କେମିତି ତୁ ଯାଇପାରିବୁ? ତୁ ଯାଇପାରିବୁନି।
ହଁ, କାହିଁ ମୁଁ ସେଠିକି ଯାଇପାରିବିନି କାହିଁକି?
ଆରେ ନାଇଁ ନାଇଁ ନାଇଁ, ଆରେ ନାଇଁ, ତୁ କାହିଁ ଯାଇପାରିବୁନି? ତୁ ଯାଇପାରିବୁ। ମାନେ ମୋ କହିବାର କଥା ହେଲା ଯେ ଯେଉଁ କାଲି ଆମେ ଯେଉଁ କ୍ଲାଏଣ୍ଟମାନଙ୍କ ସାଙ୍ଗରେ କଥା ହେଇଥିଲେ, ସେ ନୂଆ ପ୍ରୋଜେକ୍ଟର ଫାଇଲ୍ ସବୁ ପଠାଇ ଦେଇଛନ୍ତି। ଦେଖୁନୁ, ନାଇଁ ନାଇଁ ନାଇଁ, ଦେଖ ଦେଖ ଦେଖ, ଏ ଫାଇଲ୍ରେ ଆମ ନୂଆ ପ୍ରୋଜେକ୍ଟର ସବୁ ଡିଟେଲ୍ସ ଅଛି। ଏକୁ ଷ୍ଟଡି କରି ଆଜି ହିଁ ରେସ୍ପଣ୍ଡ କରିବାର ଅଛି। ହଁ,
ହେଲେ ଭାଇ, ସାଇଟ୍ ଆଡ଼େ କିଏ ଯିବ ତାହେଲେ?
ତୁ ସାଇଡ୍ ପାଇଁ କାହିଁ ବ୍ୟସ୍ତ ହେଉଛୁ? ମୁଁ ସେଠିକି ଚାଲିଯିବି।
ଓକେ,
ଆରେ ଖାଲି ଆଜି ନୁହଁ, ଏଣିକି ସବୁଦିନ ମୁଁ କନଷ୍ଟ୍ରକ୍ସନ ସାଇଟ୍ରେ ଚକର ଲଗେଇକି ଆସିବି। ଖାଲି କନଷ୍ଟ୍ରକ୍ସନ ନୁହଁ, ବାହାରେ ଯେତେ ସବୁ ଧାଁ ଧପଡ଼ କାମ ଅଛି ସବୁତକ ମୁଁ କରିବି। ହଁ, ତୁ ଜମା ବ୍ୟସ୍ତ ହନା।
Thank you ଭାଇ, thank you so much. ଆଉ ତମେ ଅଛ ମାନେ ମୋର କେଉଁ କଥାରେ ବି ଟେନସନ୍ ନେବାର ନାହିଁ।
କି କଥା କହୁଛୁ? Thanks? କାହାକୁ ତୁ thanks କହୁଛୁ? ମତେ? ମୁଁ ପା ତୋ ବଡ଼ ଭାଇ। ଏଇ କାନ୍ଧରେ ବସେଇକି ତତେ ମୁଁ ପିଲାଦିନେ କେତେ ବୁଲେଇଛି, ଆଉ ତୋ କାନ୍ଧରୁ ବୋଝ ହାଲକା କରିବା ତ ମୋ ଦାୟିତ୍ୱ ନା।
ଘଟଣା ବିଷୟରେ ପଚାରିବା ପାଇଁ ଆପଣମାନଙ୍କୁ ଥାନାକୁ ଡକାଯାଇପାରେ।
ମା ସାନ୍ତାଣୀ,
କ'ଣ ହେଲା?
ଖାଇବା ଟେବୁଲରେ ଖାଇବା ବଢ଼ା ହେଲାଣି।
ହଉ, ତୁ ଯା, ଆମେ ଯାଉଛୁ। ହେଇଠି ଶୁଣୁଛ, ଖାଇବା ବଢ଼ା ହେଲାଣି, ଚାଲ ଖାଇଦବ।
ହୁଁ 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 ଚାଲ।
ଓହୋ, ୟା ଭିତରେ ଗୁଡ଼ାଏ ସମୟ ଚାଲିଗଲାଣି। ଆଉ ମୁଁ ଯିବା ପାଇଁ ଯେତିକି ଲେଟ୍ କରିବି, ମୋତେ ଫେରୁ ଫେରୁ ସେତିକି ଲେଟ୍ ହେଇଯିବ। ନା ନା ନା, ମୁଁ ଆଉ ଅପେକ୍ଷା କରିପାରିବିନି। ଆଉ ଏମିତିରେ ବି ସାତ୍ୱିକଙ୍କ ଅଫିସରୁ ଘରକୁ ଫେରିବା ପୂର୍ବରୁ ମୋତେ ଯେମିତି ବି ହଉ ଘରକୁ ଫେରିବାକୁ ପଡ଼ିବ। ନା ନା ନା, ଯାହା ପଛକେ ହେଇଯାଉ, ମୁଁ ଏବେ ହିଁ ଘରୁ ବାହାରିଯିବି।
ବାପା ଆଉ ମା ତଳେ ନାହାନ୍ତି, ମୁଁ ଏବେ ଆରାମରେ ଚାଲି ଯାଇପାରିବି। ହେ ଭଗବାନ, ମା ଆଉ ବାପା ତ ଏଇ ଆଡ଼କୁ ଆସୁଛନ୍ତି। ସେମାନେ ଯଦି ମୋତେ ଦେଖି ପକେଇବେ ତାହେଲେ ମୁଁ ଆଉ କୁଆଡ଼େ ବି ଯାଇପାରିବିନି। ମୋତେ ଯାଇ କୋଉଠି ଗୋଟେ ଲୁଚି ଯିବାକୁ ପଡ଼ିବ।
ଆରେ, ତମେ ସିଆଡ଼େ କୁଆଡ଼େ ଅନେଇକି ରହିଲ? ଏ ଖାଇବା ଥଣ୍ଡା ହେଲାଣି ପରା, ଆସ ଖାଇବ ଆସ।
Thank ଗଡ୍, ଦରୱାନ ଏଠି ନାହିଁ। ହଁ, ମୋ ଭାଗ୍ୟ ଭଲ ଯେ ମୋତେ କେହି ବି ଦେଖିନାହାନ୍ତି। ଏବେ ମୋତେ ଯେମିତି ବି ହଉ ଶୀଘ୍ର ଯାଇ ହୋଟେଲ ବାହାରେ ପହଞ୍ଚିବାକୁ ପଡ଼ିବ। ସେଦିନ ସେ ଭବିଷ୍ୟତବାଣୀ କରୁଥିବା ସ୍ତ୍ରୀ ଲୋକ ସାଙ୍ଗରେ ମୋର ସେଇଠି ଦେଖା ହେଇଥିଲା। ଆଉ ଯଦି ମୋ ଭାଗ୍ୟ ଟାଣ ଥିବ ତାହେଲେ ଆଜି ବି ମୋ ତା ସାଙ୍ଗରେ ଦେଖା ହେଇଯିବ।